ଜଗତସିଂହପୁର ଜିଲ୍ଲାରେ ନୈରାଶ୍ୟଜନକ ପାଲଟିଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଆବଶ୍ୟକୀୟ ପ୍ରଚାର ପ୍ରସାର ଅଭାବ ଏବଂ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ହେଉଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ବିଭିନ୍ନ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବରଗଡ଼ ଜିଲ୍ଲାରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାରେ ଚାଷୀଙ୍କୁ ବ୍ୟାଙ୍କ ଋଣ ଦେଉନଥିବା ଅଭିଯୋଗ ହୋଇଛି।
ଜଗତସିଂହପୁର ଜିଲ୍ଲାରେ ପ୍ରହସନ ପାଲଟିଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଚାଲିଛି ମେଳା। କୃଷକମାନେ କିପରି ବିଭିନ୍ନ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର କରି ଅଧିକ ଫସଲ ଅମଳ କରିପାରିବେ, ଏହି ଲକ୍ଷ୍ୟ ନେଇ ମେଳାର ଆୟୋଜନ କରାଯାଇଛି। ହେଲେ ଆବଶ୍ୟକୀୟ ପ୍ରଚାର ପ୍ରସାର ଅଭାବ ଯୋଗୁଁ ଏହି ମେଳା ବାବଦରେ ବିଭିନ୍ନ ଗ୍ରାମାଞ୍ଚଳ ଚାଷୀମାନେ ଖବର ପାଉନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ମେଳାରେ ଷ୍ଟଲ ଖୋଲିଥିବା ବ୍ୟବସାୟୀମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି। ଆଶାନୁରୂପକ ଚାଷୀ ଆସୁନଥିବାରୁ ମେଳା ନୈରାଶ୍ୟଜନକ ପାଲଟିଥିବାର କହିଛନ୍ତି। ହେଲେ ଏହି ବାବଦରେ ଜିଲ୍ଲା କୃଷି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ବିଭିନ୍ନ ବ୍ଲକରେ ମେଳା ବାବଦରେ ପ୍ରଚାର କରାଯାଇଛି।
ଆମର ପ୍ରସାର ପ୍ରଚାର ଭଲ ଭାବରେ ହେଇନି। ଗୋଟେ ଜିଲ୍ଲା ଯାକ କେତେ ଚାଷୀ ଅଛନ୍ତି, କେତେ ଜିନିଷ ନେଇଥାନ୍ତେ, ଏଠି କେହି ଜାଣନ୍ତି ନାହିଁ। ମୁଁ ପେପରରୁ ପଢ଼ି ଆଜି ଆଇଛି, ଲୋକାଲ ଲୋକ ହେଇକି ନାଇଁ ଜାଣୁନାହାନ୍ତି। ଏମିତି ଗୋଟେ ଯୋଜନା ହେଇଛି ବୋଲି ସରକାରଙ୍କର ଜାଣିପାରୁନାହାନ୍ତି।
ଭିଡ଼ ଏଇ ମଝିରେ, ମାନେ ଏଇ ଯେଉଁ 2ଟା ବେଳେ ଯେଉଁ ମଧ୍ୟାହ୍ନ ସମୟରେ ଟିକେ ଜାମ୍ ରହୁଛି, ଇଏ କରୁଛି। ହଁ, ଆସୁଛନ୍ତି, ମାନେ ରେଟ୍ ଦରଦାମ ଖାଲି ବୁଝିକି ଯାଉଛନ୍ତି, ଇଏ କରୁଛନ୍ତି। ବିକ୍ରି ମାନେ ଏଇ ଗୋଟେ ଗୋଟେ ଜିନିଷ ମାନେ ଯାହା ଯିବ ବୁଝିକି ଯାଉଛନ୍ତି, ନେବେ ଆଉ।
ବ୍ଲକମାନଙ୍କୁ ଦେଇଛୁ, ସେମାନେ 3 ଦିନ ଧରିକି ଗାଡ଼ିରେ ତାଙ୍କର ବୁଲେଇକି ପ୍ରଚାର କରିଛନ୍ତି। ବ୍ଲକ ସାରା ପ୍ରତ୍ୟେକ ବ୍ଲକରେ ପ୍ରଚାର ହେଇଛି, ଲିଫଲେଟ୍ସ ମାଧ୍ୟମରେ ହେଇଛି, ହୋର୍ଡିଂସ୍ ବି ଆମେ ଲଗେଇଛୁ, ଯେଉଁଟାକି ପ୍ରଚାର ଚାଷୀ ଜାଣିବା ପାଇଁକି ଏତିକି ଏତିକି ତାରି ଭିତରେ ଚାଷୀକୁ ଆସିବା ପାଇଁକି ଅଣା ହେଉଛି, ଚାଷୀଙ୍କୁ ଏକ୍ସପୋଜରରେ ଅଣା ହେଉଛି। ଏଠି ସବୁଦିନ 100 ଚାଷୀ ଆସୁଛନ୍ତି, ଏକ୍ସପୋଜରରେ ବସୁଛନ୍ତି, ସେମାନେ ବି ତାଙ୍କର ବୁଲିକି ତାଙ୍କର ଯାହା ବୁକିଂ କରିବା କଥା ବୁକିଂ କରୁଛନ୍ତି ଆଉ ଯାଉଛନ୍ତି।
ସେପଟେ ବରଗଡ଼ ଜିଲ୍ଲା ଜର୍ଜ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଛି। ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ, ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଚାଷୀ ଭାଇମାନଙ୍କୁ ବୈଜ୍ଞାନିକ ଜ୍ଞାନ କୌଶଳ ପହଞ୍ଚାଇବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ ମନୀଷା ବାନାର୍ଜୀ କହିଛନ୍ତି। ଏହି ମେଳାରେ 50ରୁ 75% ରିହାତି ଦରରେ ବିଭିନ୍ନ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ତେବେ ଛୋଟ କୃଷି ଯନ୍ତ୍ରପାତିରେ ଚାଷୀଙ୍କୁ ସବସିଡି ଦିଆଯାଉନି ଏବଂ ବଡ଼ କୃଷି ଯନ୍ତ୍ରପାତି କିଣିବାକୁ ବ୍ୟାଙ୍କ ଋଣ ଦେଉନଥିବା ଅଭିଯୋଗ ହୋଇଛି।
ରିଜନାଲ ଲେଭେଲ ଯେନ୍ ଗୋଟେ କୃଷି ମେଳା ବସିଛେ, ଖୁସି ହେ। ଯେହେତୁ ଗଲା ବର୍ଷ ସମ୍ବଲପୁର ନେଇଥିଲା, ଏବେ ବରଗଡ଼ରେ ହଉଛେ। ସବୁ 5ଟା ଜିଲ୍ଲାକେ ନେଇକରି ଜାଗା ଯେନ୍ ହଉଛେ, ଭଲ୍ କରିଛନ୍। କିନ୍ତୁ ଦେଖ୍ମା ବୋଲେ ଚାଷୀ ବି ବହୁତ ନୂଆ ଜିନିଷ୍ ମାନେ ଦେଖ୍ବାର୍କେ ମିଲୁଛେ, ଯେନ୍ଟାକି ନୂଆ ଯନ୍ତ୍ରପାତି ଯେନ୍ ଆଇଛେ, ସେଟା ବହୁତ ଶିଖ୍ବାର୍କେ ମିଲୁଛେ।
ଟ୍ରେନିଂ ସେସନ୍ସ ମଧ୍ୟ ଅଛି, ସେଟା ପାଇଁ ରିସୋର୍ସ ପର୍ସନ୍ସ ଭୁବନେଶ୍ୱରରୁ ଆସୁଛନ୍ତି ଏବଂ ଅଲଗା ଜାଗାରୁ ମଧ୍ୟ ଆସୁଛନ୍ତି। ତ ଏମିତି ଅଲଗା ଅଲଗା ସେସନରେ ତାଙ୍କୁ ଟ୍ରେନିଂ ଦିଆଯିବ। ପ୍ଲସ୍ ଯେଉଁ ଫାର୍ମର ମେସିନ୍ ଗୁଡ଼ିକ ଡିସପ୍ଲେ ହେଇଛି, ସେଇଟା ମଧ୍ୟ ଚାଷୀ ଭାଇମାନେ ନିଜେ ଦେଖିକି ବୁଝିପାରିବେ କି କେଉଁଟା କେଉଁ କାମରେ ଆସୁଛି, କେମିତି ସେଟାକୁ ବୁକିଂ ହେବ ଏବଂ ଆକର୍ଡିଂଲି ତାଙ୍କ ଟ୍ରେନିଂ ମଧ୍ୟ ଯଦି ଦରକାର ଅଛି, ତାହେଲେ ଆମେ ଟ୍ରେନିଂ ବି ଭବିଷ୍ୟତରେ ଅର୍ଗାନାଇଜ୍ କରିପାରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଯେ ଆଜି କୃଷିକୁ ଗୋଟିଏ ଉଦ୍ୟୋଗ ଭାବରେ ସେ ନେଇସାରିଲେଣି ଏବଂ ଯେଉଁମାନେ ଆଜି କୃଷକ ଅଛନ୍ତି, ତାଙ୍କୁ କିପରି ଭାବରେ ସବସିଡ଼ିରେ ବିଭିନ୍ନ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ମିଳିପାରିବ ଏବଂ ଚାଷଟା ସୁଗମ ହୋଇପାରିବ, ସହଜ ହୋଇପାରିବ, ସେଥିପାଇଁ ଓଡ଼ିଶାରେ ଗୋଟେ ବ୍ୟାପକ ଆନ୍ଦୋଳନ ଆରମ୍ଭ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏବଂ
5 ଦିନ ଧରି ହେବାକୁ ଥିବା ଏହି ମେଳାରେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଓ ଝାରସୁଗୁଡ଼ାର ଚାଷୀମାନେ ଯୋଗଦେଇ ସେମାନଙ୍କର ଅନୁଭବ, ଅଭିଜ୍ଞତା ବାଣ୍ଟୁଛନ୍ତି। ଜଗତସିଂହପୁରରୁ ମନୋଜ ଦାସ ଏବଂ ବରଗଡ଼ରୁ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।